ଆଉ ଦେଖିଲି ଯେତେବେଳେ ସବୁଆଡ଼େ ଛୁଟି ଆସିଲି, ମୁଁ ଯେତେ କହିଲି ଭଗବାନଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ମୋ ପୁଅ କେମିତି ଜୀବଦଶା ଖବର ପାଇଯିବି। ଆଉ ସେତିକି ସେ ଖବର ଆସିଲି, ସବୁ ବନ୍ଧୁବାନ୍ଧବ ମୋର ସବୁ ଭାଇ ଭଉଣୀ ମୋ ସାହିତ୍ୟ ମଲା ଖବର ଶୁଣିକିରି ସମସ୍ତେ ସୁଅ ଛୁଟିଲେ। ଆଉ ମୁଁ ଲୁହା ଯେତେବେଳେ ତରଳି ଯାଉଛି, ଆଉ ମୁଁ ଆଉ କ'ଣ ତରଳିବିନି? ମୁଁ ସେସବୁ କାନ୍ଦିବାରେ ଲାଗିଲି। ମୁଁ କହିଲି ଆରେ ସତ ସତ ମୋ ପୁଅ ମରିଯାଇଛି। ମୋ ପୁଅକୁ ଦେଖିବାକୁ ଯାଇଥିଲି, ମୁଁ ଏୟାରପୋର୍ଟ ଯାଇଥିଲି, ଭୁବନେଶ୍ୱର ଏୟାରପୋର୍ଟ। ମୁଁ ସେଇ ଓଡ଼ିଶା ମା କୋଳରେ ଲମ୍ବେଇ ହେଇଗଲି। କ'ଣ କରିବି? ଏମିତି କହି କହି ଆସୁଥାଇ ରାସ୍ତାରେ, ହେ ଶଳାଏ, ହେ ଶଳାଏ ସନ୍ତ୍ରାସବାଦୀ।
ନିଶ୍ଚିତ ଭାବରେ ଯାହା ରହିଥିଲା ବାପାଙ୍କ ପ୍ରତିକ୍ରିୟା, ଯେଉଁ ସନ୍ତ୍ରାସବାଦୀମାନେ ତାଙ୍କ ପୁଅର ଏଭଳି ଅବସ୍ଥା କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ପ୍ରତି ମଧ୍ୟ ଏଭଳି ନିଶ୍ଚିତ ଭାବରେ ହେବ। ଜଣେ ବାପାଙ୍କର ଏ ଜଣେ ଅଭିଶାପ ରହୁଛି, ଜଣେ ଦେଶର ସେବକର ବାପା ଯିଏ ରହିଛନ୍ତି, ମନରେ ଦୁଃଖ ଆସୁଛି, ମନରେ କଷ୍ଟ ଆସୁଛି, ହେଲେ ପୁଅ ଶହୀଦ ହୋଇଥିବା ବେଳେ ମନରେ ମଧ୍ୟ ଗର୍ବ ଆସୁଛି।